କଟକ ପ୍ରେସ ଛକରେ ବଡ ଧରଣର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଛି ସାର ବୋଝେଇ ଏକ ଟ୍ରକ୍। ଟ୍ରକ ତଳେ ଚାରି ଜଣ ଚାପି ହୋଇଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରିବା ପରେ ଏସସିବିରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଟ୍ରକ୍ ତଳେ ଚାପି ହୋଇଥିବା ଅଟୋ ଚାଳକ ଅଧିକ ଗୁରୁତର ହୋଇଥିବା ନେଇ ଖବର ମିଳୁଛି। ଅନ୍ୟ ତିନି ଜଣ ବି ଗୁରୁତର ଅଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଘଟଣାରେ ଅଧିକ ତଦନ୍ତ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି ଏବଂ ଏହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କି କ୍ରେନ୍ ସାହାଯ୍ୟରେ କେମିତି ଯେଉଁ ଟ୍ରକ୍ଟି ଓଲଟିଛି, ସାର ବୋଝେଇ ଟ୍ରକ୍, ତାକୁ ଉଠେଇବା ପାଇଁ, ଉଦ୍ଧାର କରିବା ପାଇଁ ଏବେ ଚେଷ୍ଟା ଜାରି ରହିଛି।
ସେ ଯୋଉ ଇଞ୍ଜୋର୍ଡ ଗୁଡ଼ିକ ସାଙ୍ଗେ ସାଙ୍ଗେ ତିନି ଜଣଙ୍କର ସିଫ୍ଟ କରିଦେଲେ ଏସସିବିରେ। ତାପରେ ଆମର କ୍ରେନ୍ ଏନ୍ଏଚ୍ଆଇର, ତାପରେ ପ୍ରାଇଭେଟର ଏଠିର ବି ଆଉ ଫାୟାର ପୋଲିସ ଷ୍ଟାଫ୍ ମିଶିକି ସେଇଟା କ୍ଲିୟର କରିବାରୁ ଏବେ ସାଇଡ୍ କରାହେଇଛି। ଫର୍ଚୁନେଟଲି ସେ ଗାଡ଼ିର ଡାଲା ତଳେ କିଛି ମାନେ ସେମିତି ଅଘଟଣ ଆମେ ଭାବୁଥିଲୁ କି କିଛି ଥାଇପାରେ, ସେମିତି କିଛି ନାହିଁ। ଏବେ ରୋଡ ବି କ୍ଲିୟର କରାହେଇଛି। ଗାଡ଼ି ସିଫ୍ଟିଂ କରିକି ତାଙ୍କର ଓନର ସାଙ୍ଗରେ ବି ଆମେ କଣ୍ଟାକ୍ଟ କରୁଛୁ। ଗୋଟେ କେସ୍ ରେଜିଷ୍ଟର କରିକି ସେ ଡ୍ରାଇଭରକୁ ବି ଆମେ କରିବୁ।
ପୂର୍ବରୁ ବି କିଛି ଆକ୍ସିଡେଣ୍ଟ କରିକି ଆସିଛି ମୋ ବସ୍?
ଆମେ ଶୁଣିବାକୁ ପାଇଛୁ କି ସେ ଆସିଲା ବେଳେ ବି କୋଉ ଗାଡ଼ିକୁ ହିଟ୍ କରିଛି। ଏଠି ପ୍ରାୟ ସିସିଟିଭି ଅଛନ୍ତି, ଆମେ ସେଇଟା ବି ସିଜ୍ କରିବୁ, ସେ ଅନୁସାରେ ଦେଖିବୁ।
ସାର୍, କାର କ'ଣ ହେଇଛି?
ତିନିଟା ଜଣ ଯୋଉ ଅଟୋରେ ଥିଲେ ତାଙ୍କେ ଇଞ୍ଜୁରି ସଷ୍ଟେନ୍ କରିଥିଲେ, ବଟ୍ ଟାଇମଲି ଯେହେତୁ ଲୋକାଲ ସବୁ ଆମର ଆଇଆଇସି ତାଙ୍କର ଟିମ୍ ଆସିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଇଛି ଏସସିବିରେ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବାକି ତ ଗାଡ଼ି ଏବେ ସିଫ୍ଟ କରାହେଇଛି, ରୋଡ ବି ଓପନ୍ କରାଯିବ।
ସାର୍, କୋଉଠିର ଗାଡ଼ି କିଛି ଜଣା ପଡିଛି କି ଗାଡ଼ି?
Thank you. ଆମେ କାଢ଼ିଛୁ ତାଙ୍କର ଡିଟେଲ୍ସ, ଓନରସିପ୍ और ୟାର ଟ୍ରାଫିକ୍ ଷ୍ଟାଫ୍ ଆଉ ଆଇଆଇସି କାଢ଼ିଛନ୍ତି। ତାଙ୍କ କଣ୍ଟାକ୍ଟ କରିକି ସେ ସାମାନ ବି ଆଉ ଗାଡ଼ି ବିଷୟରେ ବି ଫର୍ଦର ଇନଭେଷ୍ଟିଗେସନ ଚାଲିବ। ଧନ୍ୟବାଦ।
ଅଧିକ ଆଲୋଚନା ପାଇଁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ଯୋଡ଼ି ହେଉଛନ୍ତି। କାଳିଚରଣ, ଏବେ ଟ୍ରକକୁ ଉଠାଯାଇ ପାରିଲାଣି କି, ଯେହେତୁ କ୍ରେନ୍ର ସାହାଯ୍ୟ ନିଆଯାଉଛି? ଯାତାୟାତ ସ୍ୱାଭାବିକ ହେଲାଣି ନା ଏକ, ଏବଂ ଦ୍ୱିତୀୟତଃ ଯିଏ ଗୁରୁତର ରହିଛନ୍ତି ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି, ଟ୍ରିଟମେଣ୍ଟ ଆରମ୍ଭ ହେଲାଣି ନା ନାହିଁ ଏସସିବିରେ?
ଦେଖନ୍ତୁ, ଏବେ ଘଟଣାସ୍ଥଳରୁ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେଉଁ ଟ୍ରକ୍ଟି ଓଲଟି ପଡ଼ିଥିଲା, ଟ୍ରକ୍କୁ ଉଠାଯାଇଛି ପ୍ରଥମେ, କାରଣ ଟ୍ରକ୍ ତଳେ ଯେଉଁ କୁହାଯାଉଛି ଚାରି ଜଣ ଚାପି ହୋଇ ଯାଇଥିଲେ, ସେ ଚାରି ଜଣଙ୍କୁ ପ୍ରଥମେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। କିନ୍ତୁ କିଏ ଆଉ ଜଣେ କି ଦୁଇ ଜଣ ଟ୍ରକ୍ ତଳେ ରହିଯାଇଥିଲେ କି, ତାକୁ ସନ୍ଦେହ କରି ଆଗ ଟ୍ରକ୍କୁ ଉଠାଯାଇଥିଲା। ତାପରେ ଯଦି କହିବା, ଅଟୋକୁ ବର୍ତ୍ତମାନ ଉଠାଯାଉଛି। ସିଧାସଳଖ ଭାବରେ ଏ ଚିତ୍ର ବୟାନ କରୁଛି ଏ ଦୁର୍ଘଟଣା କେତେ ଭୟଙ୍କର, କାରଣ ଏ ସାର ବୋଝେଇ ଟ୍ରକ୍ ଯେତେବେଳେ ଭୁବନେଶ୍ୱର ଆଡ଼ୁ ଆସୁଥିଲା, ଗୋପାଳପୁର ବ୍ରିଜ କ୍ରସ୍ କଲା ପରେ ଲିଙ୍କ ରୋଡ ତଳକୁ ଆସିବା ସମୟରେ ପ୍ରେସ ଛକ ଠାରେ ହିଁ ଭାରସାମ୍ୟ ହରାଇଥିଲା ଏବଂ ଟ୍ରକ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସେ ସମୟରେ ସେ ପାଖ ଦେଇ ଯାଉଥିବା ଅଟୋ ଉପରେ ହିଁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା। ଟ୍ରକ୍ରେ ଥିବା ତିନି ଜଣ ଯାତ୍ରୀ ଏବଂ ଯେଉଁ ଜଣେ ଟ୍ରକ୍ ଚାଳକ, ଏମାନେ ଗୁରୁତର ହୋଇଛନ୍ତି। ଏମାନଙ୍କୁ ଉଦ୍ଧାର କରାଯାଇ ତତ୍କ୍ଷଣାତ୍ ସ୍ଥାନୀୟ ବାସିନ୍ଦାମାନେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ପଠାଯାଇଛି ଏବଂ ସେମାନଙ୍କର ଯେଉଁ ଅଟୋ ଚାଳକ ରହିଛି, କୁହାଯାଉଛି କି ଅଟୋ ଚାଳକ ସ୍ୱାସ୍ଥ୍ୟ ଅବସ୍ଥା ଏବେ ପୁରା ଗୁରୁତର ରହିଛି। ତେବେ ବଡ଼ କଥା ହେଉଛି, ଏ ଯେଉଁ ଟ୍ରକ୍ଟି ଗୋପାଳପୁର ପାଖରେ ହିଁ ପ୍ରଥମେ ଯଦି ଆମେ କହିବା କାହାକୁ ଗୋଟେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇ ଆସିଥିଲା, ତାପରେ ଏଠି ଭାରସାମ୍ୟ ହରାଇ ପଡ଼ିଲା। ତେବେ ବଡ଼ କଥା ହେଉଛି, ଟ୍ରକ୍ ଚାଳକ ଜଣଙ୍କ ନିଶାସକ୍ତ ଅବସ୍ଥାରେ ଥିଲେ କି, ଏତେ ସ୍ପିଡରେ ଟ୍ରକ୍ ସିଏ କେମିତି ଚଲାଉଥିଲେ? ଅନ୍ୟ ଏକ କଥା ହେଉଛି, ଯେଉଁ ପ୍ରେସ ଛକ ତଳେ ଯେଉଁ ଦୁର୍ଘଟଣା ଘଟିଛି, ତଳ ଦେଇ ଟ୍ରକ୍ ଯିବାର ଅନୁମତି ନାହିଁ, କାରଣ ଓଭରବ୍ରିଜ ଉପର ଦେଇ ଟ୍ରକ୍ ଯାଇ ଯିବାର ଅନୁମତି ରହିଛି। ସେ ସମୟରେ ଟ୍ରକ୍ଟି ଓଭରବ୍ରିଜ ତଳକୁ କେମିତି ଆସିଲା? ଟ୍ରକ୍ଟି ପ୍ରେସ ଛକ ଦେଇ ଲିଙ୍କ ରୋଡ ପଟେ ତଳ ପଟେ କାହିଁକି ଓହ୍ଲାଇଥିଲା? ଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ଜାଗାରେ ଟ୍ରାଫିକ ପୋଲିସ ଛିଡ଼ା ହେବା କଥା, ସେ ଜାଗାରେ ଟ୍ରାଫିକ ପୋଲିସ ଛିଡ଼ା ହେଉନାହାନ୍ତି କି? କାରଣ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଟ୍ରକ୍ ସବୁ ଓଭରବ୍ରିଜ ଉପରେ ଦେଇ ଯିବାର ନିୟମ ରହିଛି, ସେଗୁଡ଼ିକ ଯେତେବେଳେ ତଳ ପଟେ ଯାଉଛି, ସାଧାରଣ ଯାତ୍ରୀଙ୍କ ପାଇଁ ଏହା ଭୟଙ୍କର ସ୍ଥିତି ସୃଷ୍ଟି କରୁଛି, ଯେମିତି ଆପଣ ଆଜି ଏ ଚିତ୍ର ଦେଖୁଛନ୍ତି।
ନିଶ୍ଚୟ, କିନ୍ତୁ ଟ୍ରକ୍ ଡ୍ରାଇଭର ଯିଏ ଅଟକ ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଟ୍ରକ୍ ଡ୍ରାଇଭର ଜଣଙ୍କୁ ଅଟକ ରଖାଯାଇଛି। ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ, ଟ୍ରକ୍ଟି ପ୍ରଥମେ ଗୋପାଳପୁର ସାଇଟ୍ରୁ ଜଣଙ୍କୁ ଧକ୍କା ଦେଇ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଏ ଲିଙ୍କ ରୋଡ ପାଖରେ ଭାରସାମ୍ୟ ହରାଇ ପଡ଼ିଛନ୍ତି। ତେବେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି, ଏ ଚିତ୍ର ହିଁ ବୟାନ କରୁଛି ଯେ ସ୍ଥିତି କେତେ ଭୟଙ୍କର ଥିଲା। ତେବେ ବଡ଼ କଥା ହେଉଛି, ଯେତେବେଳେ ନିୟମ ନାହିଁ, ସାଧାରଣ ଲୋକମାନେ ଯେଉଁ ଯାତ୍ରୀମାନେ ତଳପଟେ ଯାତାୟାତ କରନ୍ତି, ସେମାନଙ୍କ ଯାତାୟାତ ରାସ୍ତାରେ ଏ ବଡ଼ ବଡ଼ ଟ୍ରକ୍ କେମିତି ଆସୁଛି? ଯେଉଁ ଗୋପାଳପୁର ବ୍ରିଜ ପରେ ଯେଉଁ ଲିଙ୍କ ରୋଡକୁ ଆସିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ପୋଲିସ ରହୁଛନ୍ତି ନା ନାହିଁ? ଏ ସିଧାସଳଖ ଭାବରେ ଚିତ୍ର ଦେଖନ୍ତୁ, ଯେଉଁଠିକି ସାର ବୋଝେଇ ଟ୍ରକ୍ ପଡ଼ିବା ପରେ ଏ ହେଉଛି ସାରର ଚିତ୍ର। ଆଜ୍ଞା, କେତେ ଜଣଙ୍କୁ ଉଦ୍ଧାର କରିଲେ? ଆଜ୍ଞା, କେତେ ଜଣଙ୍କୁ ଉଦ୍ଧାର କଲେ?
ଉଦ୍ଧାର ହେଇଛି 4 ଜଣ।
ହଁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସବୁ ଠିକ୍ ଅଛି।
ଆଉ ପୁରା ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି?
ଶେଷ।
ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ଯଦି ଆମେ କହିବା, 4 ଜଣଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇ ଭର୍ତ୍ତି କରାଯାଇଛି। ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଆଜ୍ଞା, ଏ ଘଟଣାକୁ କେମିତି ଦେଖୁଛନ୍ତି? ଯେତେବେଳେ ନିୟମ ନାହିଁ ତଳପଟେ ଆସିବାର, ଟ୍ରକ୍ କେମିତି ତଳପଟେ ଆସୁଛି?
ବେନିୟମରେ ଆଇଛି ଆଉ କ'ଣ?
ହଁ
ନିୟମ ନାହିଁ, ଟ୍ରାଫିକ୍ ନାହାନ୍ତି ଆଉ କ'ଣ?
ହଁ,
ସେ ହେଲା ଅବସ୍ଥା ଏଇଆ ଆଉ କ'ଣ?
ଏମିତି ତ ବିପଦ ରହୁଛି ଜୀବନ ପ୍ରତି।
ହଁ, ବିପଦ ରହୁଛି, ଟ୍ରାଫିକ୍ ରଖିବା କଥା।
ହଁ, କ'ଣ କହିବେ ଘଟଣାକୁ ନେଇ?
ଏଇଟା ଦୁଇଥର ହେଇଗଲା। ଟିକେ ଟ୍ରକ୍ ନେଉଥିବ, ଟନିଟା ଅଧିକା ହେଇଯାଉ ତ ଦୁଇଥର ନେଉଥିଲାଣି,
ହଁ
ଏଇଟା ତ 2 ଥର ହେଇଗଲା।
ଦୁଇଟା ହେଇଗଲା, ଦୁଇଥର ହେଇଗଲା।
ଆ ପରେ ବି ଗୋଟେ ଟ୍ରକ୍ ଓଲଟିଥିଲା, ଭଗବାନ ଦୟାରେ ଭୋରୁ ଭୋରୁ ହେଇଥିଲା, କିଛି କାହାର କ୍ଷତି ହେଇନି, ବୁଝିପାରିଲେ?
ହଁ, କିନ୍ତୁ 4 ଜଣ ଏଥର ଗୁରୁତର ହୋଇଛନ୍ତି।
ହଁ, ଏଥିରେ 4 ତ ଗୁରୁତର ହେଇଛନ୍ତି, ଡ୍ରାଇଭର ସହ ମିଶି ଗୁରୁତର ହେଇଛନ୍ତି 4 ଜଣ। ତାଙ୍କର କିଛି ହେଇନି, ମେଡ଼ିକାଲ ଯାଇଛନ୍ତି, ସମସ୍ତେ ଭଲ ଅଛନ୍ତି ବୋଲି କହୁଛନ୍ତି, କିଛି ହେଇନି, ଯାହା ଟିକେ ଖଣ୍ଡିଆ ମଣ୍ଡିଆ ହେଇଛି ସେତିକି ହେଇଛି। ଭଗବାନ ଦୟାରୁ ସେ ବଞ୍ଚି ଯାଆନ୍ତୁ, ସେତିକି ଦରକାର।
ଯେତେବେଳେ ତଳପଟେ ଟ୍ରକ୍ ନିୟମ ନାହିଁ ଆସିବାର, ଏ ଟ୍ରକ୍ କ'ଣ ସବୁଦିନ ଏମିତି ତଳପଟେ ଆସେ ଆପଣ ଦେଖନ୍ତି?
ନା, ତଳପଟେ ଆସେନି, ତଳପଟେ ଆସେନି। ଆଜି ପଳେଇ ଆସି ପାଖାପାଖିର ବୋଧେ ମେଟେରିଆଲ ନେଇକି ଆଇଛି, ଆଉ ପାଖାପାଖିର ଜିନିଷ ନେଇକି ଆଇଛି ବୋଧେ, ସେଇଥିପାଇଁ।
ହଁ, ଆପଣ ସେ ସମୟରେ ଘଟଣାସ୍ଥଳରେ ରହିଥିଲେ?
ନାଇଁ, ଆମେ ପଛରେ ଥିଲୁ।
ହଁ, କିନ୍ତୁ ଯେଉଁଭଳି ଭାବରେ ଚିତ୍ର ଦେଖିଲେ, ଚିତ୍ର ବହୁତ ଭୟଙ୍କର ଥିଲା।
ବହୁତ ଭୟଙ୍କର ଥିଲା।
ଏ ତଳପଟେ ଟ୍ରକ୍ ଆଉ ନ ଆସିବାର ଆବଶ୍ୟକ ରହୁଛି।
ନ ଆସିବାଟା ଠିକ୍ ହେବ।
ନିଶ୍ଚିତ ଭାବରେ ତଳପଟେ ଟ୍ରକ୍ ନ ଆସିବା ଉଚିତ ହେବ।
ଓକେ କାଳୀଚରଣ, ଏବେ ଟ୍ରାଫିକ ଜାମ୍ର ପରିସ୍ଥିତି ଦେଖୁଛନ୍ତି କି?
ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ।
କାରଣ ଇଏ
ସାର୍, କେମିତି କ'ଣ ଚିତ୍ର ରହିଛି ଏବେ?
ଏବେ ତ ତାଙ୍କର ରେସ୍କ୍ୟୁ ଯେଉଁ ଥିଲା, ତିନିଟା ଲୋକଙ୍କୁ ନିଆହେଇଛି ହସ୍ପିଟାଲରେ, ଅଣ୍ଡର ଟ୍ରିଟମେଣ୍ଟ ଅଛି। ବାକି ତାଙ୍କର ଦେହ ବି ଠିକ୍ ଅଛି କହୁଛନ୍ତି। ଗାଡ଼ି ବି ସିଫ୍ଟ ହେଇଛି, ଯାତାୟାତ ବି ପୂର୍ବବତ ହେବା ଆରମ୍ଭ ହେଇଯାଇଛି।
ସାର୍, ଡ୍ରାଇଭର ଅଟକ ରହିଛି।
ଡ୍ରାଇଭରକୁ ଆମେ ଖୋଜୁଛୁ, ସେ ବି ମିଳିଯିବ। ପାଖରେ ଡିଟେଲ୍ସ ପାଇଛୁ ଆମେ, ତାଙ୍କର ବି ଧରାଯିବ।
ସାର୍, ୟା ପୂର୍ବରୁ ଡ୍ରାଇଭର ଆଉ ଗୋଟେ ଗାଡ଼ିକି ଧକ୍କା କରି ଆସିଥିଲା ବୋଲି କୁହାଯାଉଛି।
ଏବେ ଶୁଣୁଛନ୍ତି କି ସେ ପଛରୁ ଆସିଲା ବେଳେ ବି ଗୋଟେ ସାଇଡ୍ ମାରିକି ଆସିଛନ୍ତି, ସେଟା ବି ଦେଖିଦେବ, ଯେହେତୁ CCTV ଅଛି ଏରିଆରେ, ଆମେ ଦେଖ।
ସାର୍, 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି କେମିତି ରହିଛି ସାର୍?
ଏବେ ଯାଇଛନ୍ତି ଏସସିବିରେ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଆମେ ଡିଟେଲ୍ସ ନେଇଯିବ ତାଙ୍କର ବି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ପ୍ରତିକ୍ରିୟା ଡିସିପିଙ୍କର ଶୁଣୁଥିଲେ। ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ହୁଏତ ପୋଲିସ ପାଖରେ ଖବର ନାହିଁ, କିନ୍ତୁ ଯାହା ସ୍ଥାନୀୟ ଲୋକମାନେ
ଓକେ କାଳୀଚରଣ, ସ୍ୱାଭାବିକ କେତେ ସମୟ ଲାଗିବ ଯାତାୟାତ ହେବାକୁ? ସ୍ୱାଭାବିକ କେତେ ସମୟ ଲାଗିବ? କାରଣ ଘଟଣାସ୍ଥଳରେ ନିଜେ ଡିସିପି ରହିଛନ୍ତି, ଅନୁଧ୍ୟାନ କରୁଛନ୍ତି, ଆଉ କେତେ ସମୟ ଲାଗିବ? ଯେହେତୁ ସେ ଜାଗା ବହୁତ ଯାତାୟାତ କରିବା ପାଇଁ ମାନେ ଏବେ ତ ସମୟ ଭିଡ଼ ସମୟ, ତ ଗାଡ଼ି ଗୁଡ଼ିକ ବ୍ଲକ୍ ହେଇକି ଥିବ, ଭିଡ଼ କେତେବେଳେ ହଟିବ, କେତେବେଳେ ସ୍ୱାଭାବିକ ହେବ ଯାତାୟାତ, ତାକୁ ନେଇକି କିଛି ସମୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଏବେ ଯାତାୟାତ ସ୍ୱାଭାବିକ ହେଇଗଲାଣି। ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ପୋଲିସ ତତ୍କ୍ଷଣାତ୍ ଆସି ପହଞ୍ଚିଥିଲେ, ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ। କାରଣ ଆପଣ ଜାଣିଛନ୍ତି, ଲିଙ୍କ ରୋଡ ଯେଉଁ ପ୍ରେସ୍ ଛକ ରହିଛି, କଟକ ସହରକୁ ସଂଯୋଗ କରୁଥିବା ଏ ହେଉଛି ପ୍ରମୁଖ ରାସ୍ତା। ଯଦି ଏଠି କିଛି ସମୟ ରୋଡ ବ୍ଲକ୍ ରୁହେ, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯାତାୟାତ ଠପ୍ ହୋଇଯିବ। ହୁଏତ କିଛି ସମୟ ପାଇଁ ରୋଡ ବନ୍ଦ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଧଘଣ୍ଟାଏ ଭିତରେ ରୋଡକୁ ପ୍ରଥମେ କ୍ଲିୟର କରାଯାଇଛି। ଆପଣ ସିଧାସଳଖ ଭାବରେ ଏ
ଓକେ, ଯାହା କାଳୀଚରଣ ସୂଚନା ଦେଉଛନ୍ତି କି ଏବେ ଯାତାୟାତ ସ୍ୱାଭାବିକ ହେଇସାରିଲାଣି ଏବଂ ଗାଡ଼ିକୁ ମଧ୍ୟ ଉଠାଯାଇଛି। ସେପଟେ ଯେଉଁ ଅଟୋ ଚାପି ହେଇ ରହିଥିଲା, ଅଟୋର ବିଲକୁଲ ଏକଦମ ଯେଉଁ ଚିତ୍ର ଦେଖିଲେ ହିଁ ଜଣାପଡ଼ୁଛି କେତେ ମର୍ମନ୍ତୁଦ, କେତେ ଭୟଙ୍କର ଦୁର୍ଘଟଣା ଥିଲା। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ଯାହା ଡିସିପି ସୂଚନା ଦେଉଥିଲେ ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା କି ବିଶେଷ କିଛି କ୍ଷତି ହେଇନାହିଁ। ଯେଉଁ 4 ଜଣ ଟ୍ରକ୍ ତଳେ ଚାପି ହୋଇଥିଲେ ସାମାନ୍ୟ ସୁସ୍ଥ ହୋଇଛନ୍ତି, ଏବେ ଚିକିତ୍ସା ଆରମ୍ଭ ହୋଇସାରିଛି, ସେପଟେ ଯାତାୟାତ ବି ସ୍ୱାଭାବିକ ହେଇସାରିଛି। ଧନ୍ୟବାଦ କାଳୀଚରଣ ଅଧିକ ଆଲୋଚନା ପାଇଁ।